ଅନ୍ଧତ୍ୱ ନିୟନ୍ତ୍ରଣ ଯୋଜନାରେ ଦୁର୍ନୀତିର ଗନ୍ଧ। ଦୁଇ ଘରୋଇ ମେଡିକାଲକୁ 60 ଲକ୍ଷ ଟଙ୍କା କାହା ସ୍ୱାର୍ଥରେ? କୋଭିଡ ଲକଡାଉନ ସଟଡାଉନରେ କେମିତି ହେଲା ଅପରେସନ? ସରକାରଙ୍କ ଟଙ୍କା ଲୋକଙ୍କ ପାଇଁ ନା ଘରୋଇ ମେଡିକାଲ ପାଇଁ? ତେବେ କିଏ କିଏ ଏଥିରେ ସାମିଲ ଅଛନ୍ତି, ତଦନ୍ତ କରିବ କି vigilance? National Programme for Control Blindness ବା ଜାତୀୟ ଅନ୍ଧତ୍ୱ ଦୂରୀକରଣ କାର୍ଯ୍ୟକ୍ରମରେ ଜିଲ୍ଲାରେ ଏକ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହେଉଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଖୋଲିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଘରୋଇ ମେଡିକାଲ ପ୍ରୀତି। 3 ବର୍ଷ ଭିତରେ ଜିଲ୍ଲାର ଦୁଇ ଘରୋଇ ମେଡିକାଲକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ 60 ଲକ୍ଷ ଟଙ୍କା ଦେଇଥିବା ଜଣାପଡ଼ିଛି। ତେବେ ଘରୋଇ ମେଡିକାଲ ପ୍ରତି ଥିବା ବାଲେଶ୍ୱର ସ୍ୱାସ୍ଥ୍ୟ ବିଭାଗର ମଧୁଚନ୍ଦ୍ରିକା ଏବେ ପଦାରେ ପଡ଼ିଛି। ଟିକେ ନଜର ପକାନ୍ତୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଉପରେ। କେନ୍ଦ୍ର ସରକାରଙ୍କ ଯୋଜନା ଏନ୍ପିସିବି ସହିତ ରାଜ୍ୟ ସରକାରଙ୍କ ସହବନ୍ଧିତାରେ ରାଜ୍ୟରେ ମୋତିଆବିନ୍ଦୁ ରୋଗୀମାନଙ୍କୁ ଅନ୍ଧତ୍ୱ ଦୂରୀକରଣ ପାଇଁ ବାଲେଶ୍ୱର ଜିଲ୍ଲାରେ ଦୁଇ ଘରୋଇ ଚକ୍ଷୁ ଚିକିତ୍ସାଳୟରେ ହୋଇଥିବା ଅସ୍ତ୍ରୋପଚାର ଉପରେ 2020-21 ମସିହାରେ ଲାୟନ୍ସ ମେଡିକାଲରେ 453 ଜଣ ଓ ରୋଟାରୀ ମେଡିକାଲରେ 437 ଜଣ। ସେହିପରି ଭାବେ 2021-22 ମସିହାରେ ଲାୟନ୍ସ ପକ୍ଷରୁ 664 ଜଣ ଓ ରୋଟାରୀ ପକ୍ଷରୁ 624 ଜଣ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯାଇଛି। 2020-21 ମସିହାରେ ଲାୟନ୍ସ ମେଡିକାଲକୁ 453ଟି ଅସ୍ତ୍ରୋପଚାର କରି 9,06,000 ଟଙ୍କା ମିଳିଥିବା ବେଳେ ରୋଟାରୀକୁ 637ଟି ଅସ୍ତ୍ରୋପଚାର କରି 12,74,000 ଟଙ୍କା ପ୍ରଦାନ କରାଯାଇଛି। ଠିକ୍ ସେହିଭଳି ଭାବେ 2021-22ରେ ଲାୟନ୍ସ 664ଟି ଅସ୍ତ୍ରୋପଚାର କରି 13,28,000 ଓ ରୋଟାରୀ 624 ଅସ୍ତ୍ରୋପଚାର କରି 12,48,000 ଟଙ୍କା ଦିଆଯାଇଛି। ଅନ୍ୟପକ୍ଷରେ 2019ରୁ 2022 ଅକ୍ଟୋବର ମାସ ଘରୋଇ ହସ୍ପିଟାଲଗୁଡ଼ିକରେ 12,149 ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯାଇଛି। ହେଲେ 22 ମାର୍ଚ୍ଚ 2020 ପରଠାରୁ କରୋନା ସଂକ୍ରମଣ ପାଇଁ ଲକଡାଉନ ଓ ସଟ୍ଡାଉନ ଥିବାବେଳେ କେମିତି ଏତେ ଗୁଡ଼ିଏ ଅସ୍ତ୍ରୋପଚାର କରାଗଲା, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏନେଇ ଅଭିଯୋଗ ହେଉଛି କି ସରକାରଙ୍କ ଏହି ଟଙ୍କା ଠିକ୍ ଭାବରେ ଲୋକଙ୍କ କାମରେ ଲାଗିନି, ବରଂ ଏହା ଏକ ବଡ଼ ଦୁର୍ନୀତି। ତେବେ ଏହାକୁ ଭିଜିଲାନ୍ସ ତଦନ୍ତ କଲେ ବହୁ ଗୁମର ସାମ୍ନାକୁ ଆସିବ ଏବଂ ବହୁ ବଡ଼ ବଡ଼ ମୁଣ୍ଡିଙ୍କ ସମ୍ପୃକ୍ତି ମିଳିବ। ବ୍ୟୁରୋ ରିପୋର୍ଟ, PS ଆନ୍ଦୋଳନ।